ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି, ଆପଣଙ୍କର ଦାନ୍ତ ଯଦି ହଳଦିଆ ପଡ଼ିଯାଇଥାଏ, ପୋକଡ଼ା ହେଇଯାଇଥାଏ, ମାନେ କଳା କଳା ଦିଶୁଥାଏ, ତ ସେଥିପାଇଁ ମୁଁ ଗୋଟେ ଘରୋଇ ଜିନିଷ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ଜିନିଷଟି। ଆପଣଙ୍କ ଦାନ୍ତ ପୁରା ଦୁଇଥର ୟୁଜ୍ କରିସାରିଲା ପରେ ଦେଖିବେ ଆପଣଙ୍କ ଦାନ୍ତ ଆଉ ବିଲକୁଲ ବି ହଳଦିଆ ରହିବନି। ତ ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଗାଜର। ଗାଜର ଦେଖିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଗାଜରରେ କ'ଣ ଦାନ୍ତ ସଫା ହେଇଯିବ? ଆହୁରି ବହୁତ ଜିନିଷ ଆ ଦେହରେ ଆଡ଼୍ ହେବ। ତ ଦେଖନ୍ତୁ, ପ୍ରଥମେ ଆମେ ଗାଜରକୁ କ'ଣ କରିବା ନା ଗ୍ରେଟ୍ କରିନେବା। ଆମକୁ ଗାଜର ରସ ଦରକାର ଅଛି। ତ ପ୍ରଥମେ ମୁଁ ଗାଜରକୁ ଗ୍ରେଟ୍ କରିନେଉଛି। ଏଥିରେ ଆମେ ଚୋପା ଚାଞ୍ଚିବା କିଛି ବି ଦରକାର ନାହିଁ, ଖାଲି ଗ୍ରେଟ୍ କରିନେବେ, କାହିଁକିନା ଆମକୁ ଗାଜରର ଖାଲି ରସ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ଗାଜରକୁ ଭଲ ଭାବରେ କୋରି ନେଉଛି। ମୋତେ ଗୋଟେ ଚାମଚ ଗାଜର ରସ ଦରକାର ଅଛି, ତେଣୁକରି ମୁଁ ଗୋଟେ ଗାଜର କୋରିବିନି, ମୁଁ ଏଠି ଅଳ୍ପ କୋରିକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ ଭଲସେ ଆଗେ କୋରି ନେଉଛି। ଦାନ୍ତ ଧଳା ମାନେ ହଳଦିଆ ପଡ଼ିବା, ପୋକ ଲାଗିବା, କଳା ପଡ଼ିଯିବା ବହୁତ ବଡ଼ ସମସ୍ୟା ଗୋଟେ। ଦାନ୍ତ ମାନେ ଯେଉଁମାନେ ବେଶୀ ପାନ ପୁଡ଼ିଆ ଅମଳ କରିଥାନ୍ତି, ସେମାନଙ୍କ ଦାନ୍ତ ହଳଦିଆ ଆଉ କଳା ପଡ଼ିଯାଇଥାଏ। ତ ଦାନ୍ତ ଆପଣଙ୍କର କେମିତି ସୁନ୍ଦର ଚିକ୍ ଚିକ୍ ପୁରା ରହିବ, ବିଲକୁଲ ବି କଳା ଦେଖାହେବନି କି ହଳଦିଆ ଦେଖାଯିବନି। ତ ଦେଖନ୍ତୁ, ଏଠି ମୁଁ କୋରି ନେଇଛି ଗାଜର, ଏତିକି କୋରି ନେଲି। ଗୋଟେ ଗାଜର ଅଧା ପାଖାପାଖି ଗାଜର ମୁଁ କୋରି ନେଇଛି। କୋରି ସାରିଲା ପରେ ଆକୁ ଆମେ ରସ କାଢ଼ି ନେବା। ରସଟା ଆପଣ ଚିପୁଡ଼ିକି କାଢ଼ିପାରିବେ କପଡ଼ା ସାହାଯ୍ୟରେ, ନହେଲେ ହାତରେ, ନହେଲେ ଆପଣଙ୍କର ଷ୍ଟ୍ରେନର୍ ଚା ଛଣା ଯେଉଁ ଆପଣ ୟୁଜ୍ କରୁଛନ୍ତି ସେଇଥିରେ ବି ଛାଣିପାରିବେ। ତ ହାତରେ ଆପଣଙ୍କର ଆରାମସେ ବାହାରିଯିବ। ତ ଦେଖନ୍ତୁ, ଏଠି ମୁଁ ଗାଜରକୁ କୋରି ସାରିଲିଣି। ଗାଜରକୁ କୋରି ସାରିଲା ପରେ ଆମେ ତା'ର ରସ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ କାଚ ଗିନା ନେଇଯାଇଛି। ଦେଖନ୍ତୁ, ସେ ଗିନାରେ ଆମେ କ'ଣ କରିବା ନା, ଏଇ ଯେଉଁ ଗାଜରକୁ ମୁଁ କୋରିଥିଲି, ସେ ଗାଜରକୁ ଭଲ ଭାବରେ ଆପଣ ଏଇଭଳି ଭାବରେ ଚିପୁଡ଼ି ନେବେ। ଚିପୁଡ଼ି ନେବା ଦ୍ୱାରା କ'ଣ ହେବ ନା ତା ରସଟି ବାହାରି ପଡ଼ିବ। ଦେଖନ୍ତୁ, ଏଠି ମୁଁ ଚିପୁଡ଼ିକି ତା ରସ କାଢ଼ି ନେଲି। ଦେଖନ୍ତୁ, ଏଠି ମୁଁ ଯେଉଁ ଗାଜର ରସ କାଢ଼ି ନେଇଛି, ପୁରା ଗୋଟିଏ ଚାମଚ ହିଁ ହେବ। ଆପଣ ଦେଖେଇ ନେଉଛି, ବେଶୀ ଦରକାର ନାହିଁ। ଆପଣ ଯଦି ବେଶୀ ମାନେ କରିବେ, ତାହେଲେ ଆପଣ ବେଶୀ ମାନେ 2 ଜଣ 3 ଜଣ ଯଦି ଘଷିବା ପାଇଁ କରିବେ, ତାହେଲେ ଆପଣ ବେଶୀ କରିବେ। ତ ଏଠି ମୁଁ ଜଣଙ୍କ ପାଇଁ ଦେଖାଉଛି। ଏଠି ମୁଁ ନେଇଗଲି ଗାଜର ରସ ଗୋଟେ ଚାମଚ। ତାପରେ ନେଇଯିବା ଟମାଟୋ। ଏଠି ଟମାଟୋ ରସ ଦରକାର ଅଛି, ତ ଟମାଟୋକୁ ଏବେ ମୁଁ ଫାଳ କରିନେଉଛି। ଟମାଟୋକୁ ଫାଳ କରି ନେଇକି ତା ରସଟା କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଫାଳ ଟମାଟୋ ନେଉଛି। ମୋତେ ରସ ଜଷ୍ଟ ମାନେ ଗୋଟେ ଚାମଚ ଗାଜର ରସ ନେଇଛି, ଗୋଟେ ଚାମଚ ଟମାଟୋ ରସ ନେଇଗଲି। ତ ମିଶାଇ ନେବା ଏବେ। ଦେଖନ୍ତୁ, ତାପରେ ଜିନିଷଟା ନେଇଛି ଏଠି ମୁଁ କୋଲଗେଟ୍। କୋଲଗେଟ୍ ପେଷ୍ଟ ତ ଆପଣ ଜାଣିଥିବେ, ଆପଣ ଦାନ୍ତ ସଫା କରିବା ପାଇଁ କୋଲଗେଟ୍ ପେଷ୍ଟ ବହୁତ ହେଲ୍ପ କରିଥାଏ। ତ ମାନେ ମଇଳା ଯାକ ଛଡ଼େଇବା ପାଇଁ କୋଲଗେଟ୍ ପେଷ୍ଟ ହିଁ ଗୋଟେ ମାତ୍ର ପେଷ୍ଟ ଯିଏକି ମଇଳା ଭଲ ଛଡ଼େଇଥାଏ। ତ ଆମେ ସବୁ ଜିନିଷ ବି ସଫାସଫି କରିବା ପାଇଁ କୋଲଗେଟ୍ ପେଷ୍ଟ ୟୁଜ୍ କରିଥାନ୍ତି। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି କୋଲଗେଟ୍ ପେଷ୍ଟ। ତାପରେ ନେଇଯିବା ଏଠି ଦେଖନ୍ତୁ, ମୁଁ ନେଇଛି ଖାଇବା ସୋଡ଼ା। ଆମେ ଯେଉଁଟା ସୋଡ଼ାଟା ଖାଇବା ପାଇଁ ବ୍ୟବହାର କରୁଛନ୍ତି, ସେଇ ସୋଡ଼ା ହିଁ ମୁଁ ନେଇଛି। ଖାଇବା ସୋଡ଼ା ଆପଣ ଜାଣିଥିବେ, ଆପଣଙ୍କର ପ୍ରତ୍ୟେକ ଜିନିଷ ସଫା କରିବା ପାଇଁ ଖାଇବା ସୋଡ଼ା ବହୁତ ଭଲ କାମ କରିଥାଏ। ତ ଖାଇବା ସୋଡ଼ା ବି ଆପଣଙ୍କର ସ୍କ୍ରବ୍ ଭଳି କାମ କରିବ। ଦାନ୍ତ ସଫା କରିବା ପାଇଁ ଖାଇବା ସୋଡ଼ା ଗୋଟେ ଭଲ ଜିନିଷ, ମାନେ ବହୁତ ଭଲ ସଫା କରିଥାଏ। ତ ଦେଖନ୍ତୁ, ଏଠି ମୁଁ ପେଷ୍ଟ ନେଇଯାଇଛି, ଟମାଟୋ ରସ ନେଇଯାଇଛି, ଗାଜର ରସ ନେଇଯାଇଛି, ତାପରେ ନେଇଯାଉଛି ଖାଇବା ସୋଡ଼ା। ତ ଆକୁ ନେଇକି ଆପଣ କ'ଣ କରିବେ ନା ଭଲ ଭାବରେ ସବୁ ମିଶାଇ ନିଅନ୍ତୁ। ପୁରା ଚାମଚେ ପାଖାପାଖି ସୋଡ଼ା ନେଇଯାଆନ୍ତୁ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଚାରିଟା ଯାକ ଜିନିଷ ଆପଣଙ୍କର ଭଲସେ ମିଶିବା ଦରକାର, କାହିଁକିନା କୋଲଗେଟ୍ଟା ଟିକେ ଆପଣଙ୍କର କ'ଣ ହେବ ନା ମୁଣ୍ଡା ହେଇକି ରହିଯିବ। ତ ଆପଣ ତାକୁ ଫାଷ୍ଟ ଭଲସେ ମିଶାଇ ନିଅନ୍ତୁ। ଆକୁ ଆପଣ ଟାଇମ୍ ଯଦି ନ ହୁଏ, ଆପଣ ସପ୍ତାହକରେ ଅତି କମ୍ରେ ଦୁଇଥର କରନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ ବିଲକୁଲ ବି ଆଉ ହଳଦିଆ ପଡ଼ିବନି, କି ପାନ ଗୁଟଖା ଯଦି ଖାଉଥିବେ ଦାନ୍ତ କଳାଳିଆ ପଡ଼ିଯାଏ, ବିଲକୁଲ ବି ଆଉ ପଡ଼ିବନି, ବହୁତ ସୁନ୍ଦର ସଫା ରହିବ। ତ ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ସାରିଲା ପରେ ଆପଣ ଏଇ ଜାଗା ଟିକେ ହାତରେ ଧରିନେବେ। ଧରି ସାରିଲା ପରେ ବ୍ରସ୍ ବୁଡ଼େଇ ବୁଡ଼େଇ ଏଇଥିରେ ହିଁ ସଫା କରିବେ ଦାନ୍ତକୁ। ଆପଣ ମାସଟେ ମାନେ କରନ୍ତୁ, ଆପଣଙ୍କ ଦାନ୍ତ ଦେଖିବେ ଫରକ ଆପଣ ନିଜେ ଜାଣିପାରିବେ। ଗୋଟେ ଥରରେ ହିଁ ଆପଣ ଜାଣିପାରିବେ କେତେ ସଫା ହେଉଛି। ତ ଗୋଟେ ମାସ ଯଦି ୟୁଜ୍ କରିବେ, ଦେଖିବେ ପୁରା ବହୁତ ବଢ଼ିଆ ସେ ସଫା ହେଇଯିବ। ତ ଦେଖନ୍ତୁ, ଏଥର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଆକୁ ଦାନ୍ତରେ କେମିତି ଲଗେଇବେ।
ଆପଣଙ୍କର ଦାନ୍ତ ଘଷା ବ୍ରସ୍ ନେଇଯିବେ, ବ୍ରସ୍କୁ ଆଗ ଧୋଇ ନେବେ, ଲଗେଇକି ଆଉ କିଛି ଧୁଆଧୁଇ କରିବେନି। ତ ଏଠି ମୁଁ ଆପଣଙ୍କୁ ଦେଖେଇ ନେଉଛି ହାତରେ ଘଷିକିନା। ଏଇଭଳି ଭାବରେ ରେମେଡ଼ି ଯେଉଁ ପ୍ରସ୍ତୁତ କରିଛି, ଆକୁ ନେବେ, ଆପଣଙ୍କର ଦାନ୍ତରେ ଏଇଭଳି ଭାବରେ 2 ମିନିଟ୍ ଖଣ୍ଡ ଭଲସେ ଘଷନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ, ମାନେ ଗୋଟେ ଥରରେ ଦାନ୍ତ ଆପଣଙ୍କର କେତେ ମାତ୍ରାରେ ହଳଦିଆ ଛାଡ଼ିବ, ଆପଣ ନିଜେ ହିଁ ୟୁଜ୍ କଲା ପରେ ଜାଣିପାରିବେ। ତ ଦେଖନ୍ତୁ, ଆପଣ ଏଇଭଳି ଭାବରେ ଦାନ୍ତକୁ ଘଷନ୍ତୁ, ଦେଖିବେ କେତେ ସୁନ୍ଦର କାମ କରୁଛି। ତାପରେ ଆପଣ ଜାଣିପାରିବେ, ମନ ହେବ ଆପଣଙ୍କର ଏଇ ଜିନିଷଟି ସବୁବେଳେ ୟୁଜ୍ କରିବା ପାଇଁ। ତ ଘରେ ତ ସବୁ ଜିନିଷ ମିଳିଯିବ, ଏଇଟା ସବୁ ମୁଁ ନେଇଛି, ଆପଣଙ୍କ ରୋଷେଇ ଘରୁ ହିଁ ପାଇଯିବେ ଆପଣ ଘର ଭିତରୁ। ତ କିଛି ବି ମାନେ ଡିଫିକଲ୍ଟ ଜିନିଷ ଏଠି ମୁଁ ନେଇନି, କୌଣସି ଜିନିଷର ସାଇଡ଼୍ ଇଫେକ୍ଟ ନାହିଁ, ତ ବଢ଼ିଆ କାମ ଦେବ। ତ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ମୋ ସ୍କିନ୍ ଦେଖି ଜାଣିପାରିବେ। ଗୋଟେ ଫାଳ ମୁଁ ଲଗାଉଛି, ସେଇ ଫାଳଟା ଆପଣଙ୍କୁ ଧୋଇକି ଦେଖେଇବି କେତେ ସଫା ହେଇଯାଇଥିବ। ତ ଦେଖନ୍ତୁ, ଏଇଭଳି ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଦାନ୍ତ ଘଷନ୍ତୁ। ଦାନ୍ତ ଘଷିକି ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଗୋଟେ ସପ୍ତାହକୁ 2 ଥର 3 ଥର, ଯଦି ଟାଇମ୍ ନ ହୁଏ ଅତି କମ୍ରେ 2 ଥର କରନ୍ତୁ। ମାସଟେ ଆପଣ ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ଦେଖିବେ ଆପଣଙ୍କର ଦାନ୍ତ ଆଉ ବିଲକୁଲ ବି ହଳଦିଆ ରହିବ ନାହିଁ। ତ ଏବେ ଦେଖନ୍ତୁ, ମୁଁ ମୋ ହାତରେ ଲଗେଇଥିଲି, ଆପଣଙ୍କୁ ଦାନ୍ତ ଘଷିବା ପାଇଁ ଦେଖେଇଥିଲି। ହାତ ଏବେ ଧୋଇ ନେଇଛି, କେତେ ସୁନ୍ଦର ଭାବରେ ସଫା ହେଇଯାଇଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।